ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ବିଧି ଅନୁସାରେ ତିନି ଦିଅଁ ରଥ ବିଜେ କରିବା ପରେ ମଧ୍ୟାହ୍ନରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ ଛେରା ପହଁରା କରିଥିଲେ। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଯୁବକମାନେ ଟାଣିଥିବା ବେଳେ ମହିଳାମାନେ ଦର୍ପଦଳନ ରଥ ଟାଣିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁରେ ଭିନ୍ନ ଧରଣର ରଥଯାତ୍ରା ପାଳିତ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପହଞ୍ଚି ଛେରା ପହଁରା କରିଥିଲେ। ନେଇ ପୁରା ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ ବିଭିନ୍ନ ରୀତିନୀତି ପରେ ଚତୁର୍ଦ୍ଧାମୂର୍ତ୍ତି ରଥକୁ ପହଣ୍ଡି ବିଜେ କରିଥିଲେ। ରଥଯାତ୍ରା ଦେଖିବାକୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା।
ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ମୋତେ ଗୋଟେ ସୁଯୋଗ ମିଳିଛି। ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ବହୁତ ବହୁତ ଶୁଭେଚ୍ଛା।
ଅଲାରିଗଡ଼ ବଡ଼ଦାଣ୍ଡରେ ମାନନୀୟ ଜିଲ୍ଲାପାଳ ଅଲାରିଗଡ଼ ମନ୍ଦିରକୁ ଆସିଛନ୍ତି, ରଜାର ଅତିଥି ନେଇକି ସେ ଛେରା ପହଁରା କରିବେ।
ଜଗନ୍ନାଥ କ୍ଷେତ୍ର ବ୍ରହ୍ମକ୍ଷେତ୍ର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ରଥଯାତ୍ରା। ପାଟଣାଗଡ଼ ଉପଜିଲ୍ଲାପାଳ ଏସ୍ଡିପିଓ ରଥଯାତ୍ରାରେ ଉପସ୍ଥିତ ରହି ଆଇନଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ରଥଯାତ୍ରାରେ ଯୋଗଦେଇ ରଥ ଟାଣିଥିଲେ।
ରଥ ସୁରୁଖୁରୁରେ ଚାଲିଛି। କୌଣସି ଲ ଆଣ୍ଡ ଅର୍ଡ଼ରକୁ ସିଚୁଏସନକୁ ଏଡ଼େଇବା ପାଇଁ ଆମେ ଆଡିକ୍ୱେଟ୍ ପୋଲିସ ଫୋର୍ସ ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ନିଯୁକ୍ତି କରିଛୁ। ପାଗ ମଧ୍ୟ ବହୁତ ଭଲ ରହିଛି। ଆପଣମାନେ ଦେଖୁଛନ୍ତି, ତିନି ରଥ ଧୀରେ ଧୀରେ ମାଉସୀ ମା ମନ୍ଦିରକୁ ଚାଲୁଛି।
ମହା ଆନନ୍ଦରେ ହର୍ଷ ଉଲ୍ଲାସରେ ପାଳନ କରୁଛନ୍। ଏଇଟା ଭାଇଚାରାର ପର୍ବ, ଶାନ୍ତି ପର୍ବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି କରବାର୍ ଲାଗି, ସମସ୍ତଙ୍କୁ ଦର୍ଶନ ଦେବାର୍ ଲାଗି ପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ ହଉଛନ୍।
ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ହରିବୋଲ କ୍ଷେତ୍ରରେ ପବିତ୍ର ରଥଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ପୂଜାନୀତି ପରେ ପହଣ୍ଡି ବିଜେ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଯୋଗଦେଇ ତିନି ଠାକୁରଙ୍କର ଛେରା ପହଁରା କରିଥିଲେ।
ଧନ୍ୟ ମନେ କରୁଛି କି ମହାପ୍ରଭୁଙ୍କର ଛେରା ପହରା କରିବାର ସୌଭାଗ୍ୟ ମତେ ମିଳିଛି। ମହାପ୍ରଭୁ ପାଖରେ କାମନା କରିଛି କି ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ଆମର ଭଦ୍ରକବାସୀଙ୍କୁ ଶାନ୍ତି ସମୃଦ୍ଧି ସହିତ ରଖନ୍ତୁ।
ଛେରା ପହଁରା କରିବା ପାଇଁ ଆସନ୍ତି ଆମର କଲେକ୍ଟର ମହୋଦୟ। ସେ ଆସୁଛନ୍ତି, 2-3 ବର୍ଷ ହେଲା ଆସିଛନ୍ତି ବର୍ତ୍ତମାନ ଏଇ ଯେଉଁ ରାମରେ। ତେଣୁ ଏମିତି ଆପଣମାନେ ନିଜେ ଦେଖିବେ ଯେ କେମିତି ଭାବରେ ହେଉଛି, କ'ଣ ହେଉଛି। ସେ ହେଉଛି ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର ସୁଙ୍କିଠାରେ ପ୍ରଥମ କରି ରଥଯାତ୍ରା ଅନୁଷ୍ଠିତ। ସକାଳୁ ନୀତିକାନ୍ତି ସମାପନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ରଥରେ ଭୋଗଲାଗି କରାଗଲା ପରେ ପୂଜକ ହୃଷିକେଶ ପଣ୍ଡା ଛେରା ପହଁରା କରିଥିଲେ। ସୀମାନ୍ତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଜଗନ୍ନାଥ ଚେତନା ଜାଗୃତ କରିବା ଉଦ୍ଦେଶ୍ୟରେ ରଥଯାତ୍ରା ପାଳନ କରାଗଲା ବୋଲି ପୂଜକ ଓ ଗ୍ରାମବାସୀ କହିଛନ୍ତି। କଟକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ। ସହରର ପ୍ରମୁଖ ଶ୍ରୀ ଜଗନ୍ନାଥ ମନ୍ଦିର, ଚାନ୍ଦିନୀ ଚୌକ, ହରିପୁର, ଦୋଳମୁଣ୍ଡାଇ, ଜୋବ୍ରା, ରାଣୀହାଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥିଲା। ହୁଳହୁଳି, ଶଙ୍ଖଧ୍ୱନି ମଧ୍ୟରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରଥ ଟଣା ହୋଇଥିଲା।
ଭାଇଚାରା ସହରରେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର ଟ୍ରଷ୍ଟ ତରଫରୁ ମିଳିତ ଆନୁକୂଲ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସମର୍ପଣ ହେଉଛି। ଆର ବିଶେଷତ୍ୱ ହେଲା, ଏଠି ମହିଳାମାନେ ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି ଏବଂ ଗୋଟେ ରଙ୍ଗର ଶାଢ଼ୀ ପିନ୍ଧି ଟାଣନ୍ତି।
ଗୋଟିଏ ଦିନରେ ନବଯୌବନ, ନେତ୍ର ଉତ୍ସବ ଏବଂ ଆଜି ଘୋଷଯାତ୍ରା, ଇଏ ଏକ ନିଆରା ପରମ୍ପରା ହେଇଛି। ଗୋଟେ ଆମେ ତ କେବେ ଜାଣିନଥିଲୁ, ପ୍ରଥମ କରି ଜାଣିଲୁ। ପୁରୀରେ ଯାହା କରାଯାଉଛି ଯେଉଁ ଯଥାବିଧି ଅନୁସାରେ, ଏ ବର୍ଷ ସେଇଭଳି ଭାବରେ ଚାନ୍ଦିନୀ ଚୌକରେ ମଧ୍ୟ ଆମର ସେଇଭଳି କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ପାଳିତ। ହଜାର ହଜାର ଭକ୍ତଙ୍କ ଗହଳିରେ ଗଡ଼ିଲା ପୂର୍ଣ୍ଣ ବିଗ୍ରହଙ୍କ ରଥ। ଖୋର୍ଦ୍ଧା ଜାଗୁଳାଇପାଟଣା ଗାଁର ପୂର୍ଣ୍ଣ ବିଗ୍ରହ ତଥା ହାତ ପାଦ ଥିବା ଠାକୁର। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ରଥରେ ଛେରା ପହଁରା କରିଥିଲେ।
ଆମର ଆୟୋଜନ ଭଲ ଭାବରେ ହେଇଛି। ତା ପୂର୍ବରୁ ରଥଯାତ୍ରା ପୂର୍ବରୁ ମଧ୍ୟ ଅଫିସରେ ମିଟିଂ ହେଇଥିଲା। ଏଠି ପଦାଧିକାରୀ ମାନେ ଥିଲେ, ସମସ୍ତେ ନିଜ ନିଜ କାମ ତୁଲେଇଛନ୍ତି। ଆମର ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି, ପ୍ରଶାସନ ଅଧିକାରୀ ମଧ୍ୟ ଅଛନ୍ତି। ତ ଆମେ ଭାବୁଛୁ ଯେ ଆମେ ସୁରୁଖୁରୁରେ ଏହି ପବିତ୍ର ରଥଯାତ୍ରାକୁ ସମାପନ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ରଥଯାତ୍ରା ପରମ୍ପରା ନିଆରା। ଏଠାରେ ରଥରେ ଛେରା ପହଁରା କରିଥାନ୍ତି ଥାନା ଅଧିକାରୀ। ପୋଲିସ ପକ୍ଷରୁ ରଥଯାତ୍ରାରେ ଆଇନଶୃଙ୍ଖଳା ବ୍ୟବସ୍ଥା ପରିଚାଳନା କରାଯାଇଛି। ଏହି ପରମ୍ପରା ଗତ 10 ବର୍ଷ ଧରି ଚାଲିଆସିଛି। ଯାଜପୁର ବଡ଼ ତ୍ରିଲୋଚନପୁର ଗାଁରେ ପବିତ୍ର ରଥଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। କମିଟିର ସମ୍ପାଦକ ହୃଷିକେଶ ନାୟକଙ୍କ ତତ୍ତ୍ୱାବଧାନରେ ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ ରଥଦାଣ୍ଡରେ ଛେରା ପହଁରା କରିଥିଲେ। ରଥଯାତ୍ରାରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ନୈବେଦ୍ୟ ଅର୍ପଣ କରିଥିଲେ।
ଏଇ 9 ଦିନ ଆମ ଗାଁର ଗୋଟେ ବଡ଼ ପର୍ବ। ରାମରଜା ପଡ଼ିଆରୁ, ବଡ଼ ତ୍ରିଲୋଚନପୁର ଗାଁରୁ ରାମରଜା ପଡ଼ିଆରେ ଆସିକି ଠାକୁର ରୁହନ୍ତି। ଘରେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତି।
ଆଜିକି 28 ବର୍ଷ ହେଲା ଏଠି ଛେରାପହଁରା କରୁଅଛୁ ମୁଁ ନିଜେ। ଆଉ ଏଠି ତ ମା ଇଏ ଶ୍ରୀକ୍ଷେତ୍ର, ଇଏ ଜାନକୀପୁର ଶ୍ରୀକ୍ଷେତ୍ର, ପୁରୀ ବି ଶ୍ରୀକ୍ଷେତ୍ର। ତାର ମହାତ୍ମ୍ୟ ବହୁତ କିଛି ଅଛି। ମୁଁ ଏ ବର୍ଷ 28 ବର୍ଷ କରିକି ଅଛି।
ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମହାସମାରୋହରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦଳା ଜଗନ୍ନାଥ ମନ୍ଦିରରେ ଯଥାରୀତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପରେ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ଏହାପରେ ରଥ ଟଣାଯାଇଥିଲା।
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ରଥରେ ବିରାଜମାନ କରିକି ରଥଯାତ୍ରା ଆରମ୍ଭ ହୋଇଛି। ଏଥିରେ ସମସ୍ତ ଭକ୍ତ ଆନନ୍ଦର ଉଲ୍ଲାସର ସହିତ ବଡ଼ଦାଣ୍ଡରୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି।
ରାୟଗଡ଼ା ଗୁଣୁପୁରରେ ନିଆରା ରଥଯାତ୍ରା ଅନୁଷ୍ଠିତ। ଏଠାରେ ପରମ୍ପରା ଅନୁସାରେ ଦୁଇଟି ରଥ ଟଣାଯାଇଥାଏ। ବଡ଼ ରଥକୁ ପୁରୁଷମାନେ ଓ ସାନ ରଥକୁ ମହିଳାମାନେ ହୁଳହୁଳି ପକାଇ ଟାଣିଥିଲେ। ସେହିପରି ଗୁଡ଼ାରୀ, ପଦ୍ମପୁର ଓ ରାମନାଗୁଡ଼ା ବ୍ଲକର ଗୁମୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରଥଯାତ୍ରା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ପ୍ରବଳ ବର୍ଷାରେ ମଧ୍ୟ ହଜାର ହଜାର ଭକ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ଟାଣି ଗୁଣ୍ଡିଚା ନିକଟରେ ପହଞ୍ଚାଇଥିଲେ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ 3 ଦିନ ଧରି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହୋଇଥାଏ। ନୀଳଗିରିର ରାଜାସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଛେରାପହଁରା କାର୍ଯ୍ୟ ଅତ୍ୟନ୍ତ ନିଷ୍ଠାର ସହ ସମାପନ କରିଥିଲେ। ଏହି ପହଣ୍ଡି ଉତ୍ସବକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ବର୍ଷ ପୂର୍ବେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଏକାଦିନେ ପ୍ରଭୁଙ୍କର ନବଯୌବନ ନେତ୍ରୋତ୍ସବ, ତା ସହିତ ନନ୍ଦିଘୋଷ ଯାତ୍ରା। ଏବଂ ଏହି ନନ୍ଦିଘୋଷ ଯାତ୍ରାକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆଜି ସାରା ବିଶ୍ୱରେ ଅଦ୍ୱିତୀୟ ଏହି ଜଗନ୍ନାଥ ଶ୍ରୀଧାମ ଏବଂ ଏହି ତୃତୀୟ ଶ୍ରୀକ୍ଷେତ୍ର ଆଜି ନୀଳଗିରିରେ ଲୋକାରଣ୍ୟ।
ଲୋକଙ୍କର ଯେଉଁ ଆଶା ବର୍ଷ ସାରା ରହୁଥିଲା ଠାକୁରଙ୍କର ଦର୍ଶନ ପାଇବା ପାଇଁ, ଆଉ ଭଲ ଭାବରେ ଦର୍ଶନ ପାଇବେ। କାର୍ଯ୍ୟକ୍ରମଟା 3 ଦିନ ହୁଏ। ପ୍ରଥମ ଦିନ ପହଣ୍ଡି ବିଜେ ହୁଏ, ଦ୍ୱିତୀୟ ଦିନ ଅଧା ଟଣା ହୁଏ, ତୃତୀୟ ଦିନ ରଥ ପହଞ୍ଚେ।
ମହାବୀର କ୍ଷେତ୍ର ଦଶପଲ୍ଲାର କୁଞ୍ଜବନଗଡ଼ରେ ରଥଯାତ୍ରା ପାଳିତ। ଦଶପଲ୍ଲା ରାଜା ଶ୍ରୀ ଦିଗ୍ବିଜୟ ଚନ୍ଦ୍ର ଦେଓଭଞ୍ଜଙ୍କ ଦ୍ୱାରା ଛେରାପହଁରା ପରେ ପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ଯାଇଛନ୍ତି। ଅନ୍ୟପକ୍ଷରେ ଦଶପଲ୍ଲା ସାତପଟଣାରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ହୋଇଥିଲା। ସାତପଟଣା ପ୍ରଗଣାର ସର୍ଦ୍ଦାର ସୁଶାନ୍ତ କୁମାର ପାତ୍ରଙ୍କ ଛେରାପହଁରା ପରେ ତିନି ଠାକୁର ମାଉସୀ ଘରକୁ ଯାଇଥିଲେ।
ସାତପଟଣା ତ ଖାଲି ସାତପଟଣା ନୁହେଁ, ଏ ସମଗ୍ର ଦଶପଲ୍ଲାର ଅଞ୍ଚଳକୁ ବୁଝାଏ। ତେଣୁ ଦଶପଲ୍ଲାବାସୀ ସେଥିପାଇଁ ବହୁତ ଭାବରେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ବହୁ ମାତ୍ରାରେ ଆସି ଯୋଗ ଦେଇଛନ୍ତି।
ଦଶପଲ୍ଲାର ପୁରୁଣା ଗଡ଼ଜାତର ଠାକୁର କୁଞ୍ଜବନଗଡ଼ରେ ବିଜୟ ଅଛନ୍ତି, ତାଙ୍କର ବି ଆଜି ରଥଯାତ୍ରା ପାଳନ ହେଉଛି ଏବଂ ଦଶପଲ୍ଲା NAC area ଭିତରେ ମଧ୍ୟ ସାତପାଟଣାରେ ମଧ୍ୟ ଦ୍ୱିତୀୟ ରଥଯାତ୍ରା ପାଳନ ହେଉଛି। ଲୋକଙ୍କର ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ ଆନନ୍ଦମୟ ପରିବେଶ ଅଛି।
ରଥ ଟାଣୁଥିବା ବେଳେ ରଥ ଚକ ତଳେ ପଡ଼ି ଜଣେ ମୃତ। ଝାରସୁଗୁଡ଼ା ଜିଲ୍ଲା କୁକୁଜଙ୍ଘାରେ ରଥ ଟଣା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ଶ୍ୟାମସୁନ୍ଦର କିଷାନ। କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ। ଶତାବ୍ଦୀ ପୁରାତନ ମନମୁଣ୍ଡା, ଘଣ୍ଟପଡ଼ା, କଣ୍ଟାମାଳ ଅଞ୍ଚଳରେ ରଥଯାତ୍ରା ପାଳିତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଛେରା ପହଁରା ପରେ ରଥାରୂଢ଼ କରାଯାଇଥିଲା। ଯାତ୍ରା ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ ଠାକୁର ରାଜା ଭାବେ ଛେରା ପହଁରା କଲେ ଜିଲ୍ଲାପାଳ ଅନୁପମ ସାହା। ଲଘୁ ଶ୍ରୀକ୍ଷେତ୍ର ସିଦ୍ଧଳ ବଳଦେବଜୀଉ ମନ୍ଦିରର ରଥଯାତ୍ରା ହୋଇଛି। ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଠାରେ ଆମର ପବିତ୍ର ଘୋଷଯାତ୍ରା ହେଉଛି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ମୋର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଠିକ୍ ହିସାବରେ ସୁରୁଖୁରୁରେ ରଥଯାତ୍ରା ହେବା ପାଇଁ ସମସ୍ତଙ୍କୁ ମୁଁ କାମନା କରୁଛି।
ଢେଙ୍କାନାଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ। ସମସ୍ତ ରୀତିନୀତି ଅନୁଯାୟୀ ରଥଟଣା ଆରମ୍ଭ ହୋଇଛି। ରଥଯାତ୍ରାକୁ ଆସିଥିବା ପ୍ରାୟ 3000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟାଯାଇଥିଲା।
ଆନନ୍ଦ ଉପଲକ୍ଷେ ଆମେ ସମସ୍ତଙ୍କ ପାଇଁ ଆଜି ଅନ୍ନପ୍ରସାଦ ବ୍ୟବସ୍ଥା କରିଛୁ। ଯେହେତୁ ଅନେକ ଲୋକମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଭଗବାନଙ୍କ ରଥ ଟାଣିବା ପାଇଁ, ତେଣୁ ସେମାନଙ୍କୁ ସୁସ୍ୱାଦୁ, ସୁଦୃଶ୍ୟ, ସୁସ୍ୱାସ୍ଥ୍ୟକର ପ୍ରସାଦ ଯୋଗାଇ ଦେବା ପାଇଁ ଆମର ଇସ୍କନ ତରଫରୁ ଆୟୋଜନ କରାଯାଇଛି।
50 ଜଣ ସଭ୍ୟ କର୍ମଚାରୀ ରଖିଛୁ, ସୁପରଭାଇଜର ପାଖରେ ରଖିଛୁ, ଡ୍ରାଇଭର, ଟ୍ରାକ୍ଟର ଲଗେଇଛୁ। କୌଣସି ଜାଗାରେ ମାନେ ଯେମିତି ଗୋଟେ ଅଳିଆ ବି ପକାଇବାକୁ ଦେଉନୁ। ଦୁଇ ସାଇଡ଼୍ ଚୂନ ବି କରିଛୁ। ରଥ ଆଗରେ ପଛରେ ଆମ ପିଲା ରହିଛନ୍ତି। ପ୍ରତି ଗଳିରେ କାଳେ ବାଇଚାନ୍ସ କୌଣସି, ଆମେ ତ ଗାଈ ଅଲରେଡ଼ି ନେଇସାରିଛୁ ଏଠୁ, କାଳେ କୌଣସି ଗାଈ ବା ଷଣ୍ଢ ବାହାରି ଆସିବ, ସେଥିପାଇଁ ପ୍ରତି ଗଳିରେ ଏଠି ବି ସୁଇପର ଲାଗି ବି ରଖିଛୁ।
ବାଲେଶ୍ୱର ଜିଲ୍ଲା ଖଗଡ଼ାପାଳରେ ରଥଯାତ୍ରା ସମାପନ ହୋଇଛି। ତିନି ରଥରେ ଛେରା ପହଁରା ପରେ ରଥଟଣା ଆରମ୍ଭ ହୋଇଥିଲା। ବାଲିଆପାଳ ତହସିଲଦାର, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି 46 ବର୍ଷରେ ରଥଯାତ୍ରା ପଦାର୍ପଣ କରିଛି। ଆପଣମାନେ ଦେଖିଥିବେ, ଏ ସମଗ୍ର ଉତ୍ତର ବାଲେଶ୍ୱରର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ରୁଣ୍ଡ ହୋଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି।
ଠାକୁରଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି, ହେ ଠାକୁର, ବାଲିଆପାଳବାସୀ ସୁଖରେ ରଖ,
ତାଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ପାଳିତ ହୋଇଛି ଘୋଷଯାତ୍ରା। ଏହି ଅବସରରେ ମନ୍ଦିରର କର୍ମକର୍ତ୍ତା, ଅଞ୍ଚଳବାସୀ ରଥଯାତ୍ରା ସମାପନ କରିଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ପୁରୀର ପରମ୍ପରା ଅନୁସାରେ ଫଲୋ କରିକିରି ନୀତିକାନ୍ତି ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଉଛି ଆଉ ସନ୍ଧ୍ୟାରେ ମଧ୍ୟ ରଥ ଟଣା କରାଯିବ। ଏଥିଲାଗି ପ୍ରାୟ ଅଞ୍ଚଳରୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କେବଳ ପୁରୁଷୋତ୍ତମପୁର ଗ୍ରାମ ନୁହଁ, ଏଇ ସାହି ବୋଲି ନୁହଁ, ପାଖାପାଖି ଅଞ୍ଚଳର ସମସ୍ତ ଲୋକମାନେ ଏଠାକୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଏହି ଅନନ୍ୟ ଲୀଳାକୁ ଦର୍ଶନ କରି ସମସ୍ତେ ଜୀବନକୁ ଅତ୍ୟନ୍ତ ଆନନ୍ଦମୟ କରିଥାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ରେ ରଥଯାତ୍ରା ଅନୁଷ୍ଠିତ। କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଛେରାପହଁରା କରିବା ପରେ ରଥ ଟଣା ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ଏନେଇ ରାଜନଗର ତହସିଲଦାର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଇମାମିରେ ଖୁବ୍ ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥରେ ତିନି ବିଗ୍ରହଙ୍କୁ ଦେଖିବାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। 9 ଦିନ ମାଉସୀମା ମନ୍ଦିରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କ ତାଙ୍କ କୃପାରୁ ସବୁ ଠିକ୍ଠାକ୍ରେ ଏପର୍ଯ୍ୟନ୍ତ ଚାଲିଛି। ରଥ ଟଣା ଆରମ୍ଭ ବି ହେଇଯାଇଛି ଏବଂ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଟାଣୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ଏବଂ ଆମର ଯେଉଁ ଜଗନ୍ନାଥ କମିଟି ସମସ୍ତଙ୍କ ସହଯୋଗରେ ଏ ରଥଯାତ୍ରା ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ମୁଁ ଜଗନ୍ନାଥ ପ୍ରାର୍ଥନା କରେ।
ଗତ କିଛିଦିନ ଧରି ଏକ ଗୋଷ୍ଠୀ କୁସୁମାରେ ହୋଇଥିବା କଟେଜକୁ ରଙ୍ଗଶାଳାର ପରିଚୟ ଦେଇ ଯାଜପୁରକୁ ବଦନାମ କରୁଥିବା ଅଭିଯୋଗ। ଏନେଇ ଯାଜପୁର ଶାନ୍ତି ମଣ୍ଡପରେ ସିଭିଲ୍ ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯାଜପୁରକୁ ରଙ୍ଗଶାଳାର ଆଖ୍ୟା ଦେଇଥିବା ସମ୍ପୃକ୍ତ ଚ୍ୟାନେଲ ଓ ସାମ୍ବାଦିକ ଆସନ୍ତା 72 ଘଣ୍ଟା ମଧ୍ୟରେ କ୍ଷମା ନ ମାଗିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଅପଶବ୍ଦ ପ୍ରୟୋଗ କରିବା ଦ୍ୱାରା ଯାଜପୁରବାସୀଙ୍କ ମନରେ ଯେଉଁ କୁଠାରଘାତ ସୃଷ୍ଟି ହେଇଛି, ପରୋକ୍ଷ ଭାବରେ ମହିଳାମାନଙ୍କ ପ୍ରତି ଯେଉଁ କୁଠାରଘାତ ସୃଷ୍ଟି ହେଇଛି।
କୁସୁମାରେ ରଙ୍ଗଶାଳା ଚାଲିଛି ଏ କଥାଟିକି ଯେଉଁ ନ୍ୟୁଜ୍ ପେପର ବା ଟିଭି ଚ୍ୟାନେଲ ପ୍ରଚାର କରିଛି, ସେ ତାକୁ ପ୍ରତ୍ୟାହାର କରିନୁ। କାରଣ ଅତୀତରେ ଯାଜପୁରର ସଚେତନ ନାଗରିକମାନେ ସବୁବେଳେ ଅନ୍ୟାୟକୁ ବିରୋଧ କରି ଆସିଛନ୍ତି।
ବୌଦ୍ଧ ଜିଲ୍ଲା ରାମେଶ୍ୱର ବିହାର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟଜୟନ୍ତୀ ଉତ୍ସବ ପାଳିତ। ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବିଜେପିର ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର କଲେଜ ଓ ସ୍କୁଲର ପ୍ରତିଷ୍ଠାତା ଦିବସ ପାଳିତ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କାହିଁକି ନା ଯେତେବେଳେ ସକ୍ସେସ୍ ମିଳେ ସେଇଭଳି ଖୁସି ବି ଲାଗେ। ପରିଶ୍ରମ କରିଥିଲୁ, ତା ଫଳ ମିଳିଛି। ଆଉ ମୋର +2ରେ 549 ମାର୍କ ରହିଛି, 91.5%। ସବୁ ବର୍ଷ ଆୟୋଜନ ହୋଇଥାଏ ପିଲାଙ୍କୁ ଉତ୍ସାହିତ କରିବାକୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଭଲରେ ହେବ।
ବିଦ୍ୟାଳୟରେ ବୋଧେ ବର୍ତ୍ତମାନ ଆଗରୁ କୋଭିଡ଼ ପରେ ଟିକେ କମିଯାଇଥିଲା, ବର୍ତ୍ତମାନ 1600 ପିଲା ପାଠ ପଢ଼ୁଛନ୍ତି ଏବଂ ତା ଭିତରେ ବିଦ୍ୟାଳୟର ଯେତିକି ସବୁ ଶିକ୍ଷକ ଆମର ଅଛନ୍ତି, ଗୁରୁଜୀ ଗୁରୁମା ମାନେ, କଲେଜର ଗୁରୁଜୀ ଗୁରୁମା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇ ଷ୍ଟେଜରେ ପହଞ୍ଚିଛୁ।
ଝାଡ଼ାବାନ୍ତିରେ ଜଣେ ମୃତ, 6 ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭଟାଙ୍ଗପଦର ଗାଁର ଘଟଣା। ମୃତକ ଚିତ୍ର ସୁନା। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନୁମୁଡ଼ି ସୂର୍ଯ୍ୟ ଓ କ୍ଷୀତ ସୁନାଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଏଇଠି ଆସିଥିଲୁ, ଏଇଠି ଯେତିକି ବି କେସେସ୍ ଅଛି ତାକୁ ଷ୍ଟଡି କରିବା ପାଇଁ ଆସିଥିଲୁ। ୱାଟର ସୋର୍ସେସ୍, ୱାଟର କେଉଁ ସୋର୍ସେସ୍ରୁ ହେଉଛି ମେନଲି ଡିଜିଜ୍, ଆକ୍ରମଣ ଯେଉଁ ହେଉଛି, ମାନେ ତାଙ୍କୁ କେଉଁ ରିଗାର୍ଡ଼ିଂ ହେଉଛି। ମେନଲି ଆମେ ଏଇଠି ଇନଭେଷ୍ଟିଗେସନରୁ ଏଇଟା ଜାଣିଲେ କି it is a water borne disease.
ଖାଇକି ସମସ୍ତେ ଝାଡ଼ା ବାନ୍ତି ହେଇଯାଉଛନ୍ତି, ଜ୍ୱର ହେଉଛନ୍ତି, ପିଲା ଛୁଆ ସବୁବେଳେ ଜ୍ୱର ବେମାରରେ ପଡ଼ୁଛୁ। ଆଉ 2 ଜଣ ମେଡ଼ିକାଲରେ ଅଛନ୍ତି, ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି, ତାଙ୍କୁ ଟିକେ ବଞ୍ଚେଇ ଦେଲେ କି।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ହାଟଡିହି ଗ୍ରାମରୁ ଝରକା ଗ୍ରିଲ୍ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଳଙ୍କା ଲୁଟ୍। ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଭୀର କୂଅରୁ ଯୁବକ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ସାମନ୍ତ ସାହିର ଅମରେଶ ହୋତା ନିଜ ଘର ପଛପଟେ ଥିବା ଗଭୀର କୂଅରେ ଥିବା ଖରାପ ପାଣି ପମ୍ପ କାଢ଼ିବା ବେଳେ କୂଅରେ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଛି।
ଗଜପତି ଜିଲ୍ଲା ଅଡ଼ବା ଥାନା ଉଲିଆପଦା ଗାଁରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଏକ ବସ୍ ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 3 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ପୋଲିସ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଭୋଗ ଦୋକାନର 12 ଦିନ ପରେ ଖୋଲିଲା। ଟେଣ୍ଡର ନିୟମାବଳୀର ଉଲ୍ଲଂଘନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଜ୍ କରାଯାଇଥିଲା। ନିୟମାବଳୀର ଉଲ୍ଲଂଘନ ସଂକ୍ରାନ୍ତରେ କୈଫିୟତ ଦେଲା ପରେ ଦେବୋତ୍ତର କମିଶନ ନିର୍ଦ୍ଦେଶରେ ଉକ୍ତ ଭୋଗ ଦୋକାନ ଖୋଲାଯାଇଛି। ଖୋର୍ଦ୍ଧାରେ ରାସ୍ତା ଉପରେ ବିଧାୟକଙ୍କ ଜନଶୁଣାଣି। ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ବୁଲିବା ସହିତ ବ୍ୟାଙ୍କ ଛକ ନିକଟରେ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଖୋର୍ଦ୍ଧା ତହସିଲଦାରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା।
ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମ ପାଖକୁ ଆସନ୍ତି, କିନ୍ତୁ ଆମେ ଗୋଟେ ଅଭିନୟ ଉପାୟ ଅବଲମ୍ବନ କରୁଛୁ ଯେ ଆମେ ଲୋକଙ୍କ ପାଖକୁ ଯାଉଛୁ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ। ତ ନିଶ୍ଚିତ ଭାବରେ ଆମ ହୃଦୟ ଡାକିଲା ଯେ ଲୋକମାନଙ୍କ ପାଖରେ ଯେତେବେଳେ ଆମେ ଜବାବ ଦେଇକି ଯାଇଥିଲୁ ଯେ ଆପଣମାନଙ୍କୁ ଆସୁ ଭୋଟ ଭିକ୍ଷା କରିବା ପାଇଁ, ପୁଣି ସମୟ ଆସିଲେ ଆପଣଙ୍କ ଦୁଆର ପାଖରେ ଆପଣଙ୍କ ସମସ୍ୟାର ସମାଧାନ।
ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ। 12ଟି ବ୍ଲକର ପଦାଧିକାରୀଙ୍କୁ ଆଗାମୀ ଦିନରେ ଦଳର ଭୂମିକା ଉପରେ ଗୁରୁମନ୍ତ୍ର ଦେଇଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବୈଠକରେ ବିଧାୟକ ବର୍ଷା ସିଂ ବରିହାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୋର ଜାଣିବାରେ ବରଗଡ଼ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଆଜି ଆମେ ନିର୍ବାଚନ ପରବର୍ତ୍ତୀ ଗୋଟେ ସମୀକ୍ଷା ଆମେ କରୁଛୁ। ଏଇ ଜାଗାରେ ଗୋଟିଏ ବୈଠକରେ ତ ସମୀକ୍ଷା ସରିଯିବ ନାହିଁ।
ବିଧାନସଭା ଯେତେବେଳେ ଆମ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ଯାହା ବି ରହିଯାଇଛି, ଆମେ ସେଟା ନିଶ୍ଚିତ ଭାବେ ଉପସ୍ଥାପନ କରିବୁ। ସେଟା ରେଲୱେ ଇସ୍ୟୁ ହେଇଗଲା ୟା ଫିର ଯାହା ବି ମୁଦ୍ଦା ଆପଣ ନେଇଯାଉନ୍, ସେଟା ଆମେ ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ।
ମାର ପରକୀୟ ପ୍ରୀତିକୁ ନାବାଳକ ବିରୋଧ କରିବାରୁ ପୁଅର ତଣ୍ଟି ଚିପି ହତ୍ୟା କରିଛି ମା। ନାବାଳକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ମାକୁ ଗିରଫ କରିଛି ପୋଲିସ। ଗତ 1 ତାରିଖରେ ଦେବଗଡ଼ ପୌରାଞ୍ଚଳ ଚର୍ଚ୍ଚ ସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଏନେଇ ଦେବଗଡ଼ ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ମା ଭୈରବୀ ଡିଗ୍ରୀ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ସେବା ଯୋଜନା ଏବଂ ବିବେକାନନ୍ଦ ଲୋକ ସଂସଦର ମିଳିତ ଉଦ୍ୟମରେ ବୃକ୍ଷରୋପଣ କରାଯାଇଛି। ଅତିଥି ଭାବେ ବହୁ ବୃକ୍ଷପ୍ରେମୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନେତାଜୀ ସଂଗ୍ରହାଳୟର ବିଭିନ୍ନ ସ୍ଥାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ସଂଗଠନ ପକ୍ଷରୁ ପ୍ରତ୍ୟେକ ରବିବାର ଗଛ ଲଗାଇବା ଅଭିଯାନ ଆରମ୍ଭ ହୋଇଛି।
ହ୍ୟୁମିଡ଼ିଟି ବଢ଼ିଯାଇଛି, କେତେ ହେଉଛି, ଗରମ ହେଉଛି। ଦେଖନ୍ତୁ, ବର୍ଷା ହେଲେ ବି ଗରମରେ ଝାଳରେ ହେଉଛି, ଆମେ ଗାଧେଇ ପଡ଼ୁଛୁ। ତାର ଗୋଟିଏ ମାନେ ଉପାୟ ହେଲା ଯେ ଗଛ ଲଗେଇବା।
ଭାଇ ତ ଆମର କହିଲେ 10ଟି ଗଛ, କିନ୍ତୁ ଆମେ ଅଭିଯାନ ରଖୁଛୁ ଗୋଟେ ପରିବାରରେ ଗୋଟେ ପରିବାରକୁ ନେଇ ଗୋଟେ ଗଛ ଦେବୁ ଏବଂ ସେ ତାଙ୍କୁ ଅନୁରୋଧ କରିବୁ ଯେ ସେ ଗୋଟେ ଗଛର ଜିମେଦାରୀ ସିଏ ନିଅନ୍ତୁ। ପ୍ରତ୍ୟେକ ଘରେ ଚେଷ୍ଟା କରିବୁ ପହଞ୍ଚିବା ପାଇଁ ଏବଂ ପ୍ରତ୍ୟେକ ଘରେ ବାର୍ତ୍ତା ଦେବୁ ଯେ ଆପଣ ଗୋଟିଏ ଗଛ ଆପଣଙ୍କ ଦାୟିତ୍ୱ ନିଅନ୍ତୁ।
ପବିତ୍ର ରଥଯାତ୍ରା ଅବସରରେ ଦମ୍ବରୁଧର ମହାକୁଡ଼ ସେବା ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ସହରସ୍ଥିତ ବଙ୍କ ସ୍କୁଲରେ ବୃକ୍ଷରୋପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଯୋଗଦେଇ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଗଲେ ଯେ ଏଭଳିଆ ବୃକ୍ଷ ଯଦି ଆମକୁ ସମସ୍ତଙ୍କ ଘରେ ଲଗାଯାଏ, ତାହେଲେ ଏ ପରିବେଶ ସନ୍ତୁଳନ ଠିକ୍ ଭାବରେ ରହିବ ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ଲାଭବାନ ହେବ ସମାଜକୁ ମଧ୍ୟ। ତେଣୁ ତା ଯେଉଁ ଯେତିକି ପରିମାଣରେ ଗଛ କଟାଯାଉଛି, ତାର 3 ଗୁଣ ପରିମାଣରେ ଗଛ ଯଦି ଆମେ ଲଗାଇବା, ତାହେଲେ ପରିବେଶ ସନ୍ତୁଳନ ହେଇଯିବ। ଏହି ବାର୍ତ୍ତା ଦେଉଛନ୍ତି ଆମ ନିର୍ମାଲ୍ୟ ମହାକୁଡ଼।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ କେ ସୋନାଲ ଯୋଗଦେଇଥିଲେ। ଶିଶୁଙ୍କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ଯାଜପୁରରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ।
ସମାଜ ଅନୁଷ୍ଠାନ ପକ୍ଷରୁ ପବିତ୍ର ପୁଣ୍ୟତୋୟା ବୈତରଣୀ ତଟରେ ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ ଯାଜପୁରର ବିଜ୍ଞ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ, ଜନସାଧାରଣ, ସାମ୍ବାଦିକ ସମସ୍ତଙ୍କର ମିଳିତ ଆହ୍ୱାନରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଗଲା।
ଯାଜପୁର ଜିଲ୍ଲା କୟା ଗାଁରେ ମା ଜୟଚଣ୍ଡୀଙ୍କ ପୀଠରେ ଭଜନ କ୍ୟାସେଟ୍ ଉନ୍ମୋଚିତ। ଏହି ଲୋକାର୍ପଣ ଉତ୍ସବରେ ଓଡ଼ିଶାର କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳ, ମଳୟ ପଣ୍ଡାଙ୍କ ସମେତ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମୁଁ ଆଜି ଆସିଛି ଏଇଠିକି ଯେ ଆଜି ମୁଁ ଏଥିରେ ସୁନ୍ଦର ସୁନ୍ଦର ଯୋଡ଼ି ଗୀତ ଗାଇଛି ଆଉ ଗୁରୁ ଶ୍ରୀ ପ୍ରତାପ କୁମାର ପଣ୍ଡାଙ୍କର ନିର୍ଦ୍ଦେଶନାରେ ଗୀତ ବହୁତ ଭଲ ହେଇଛି। ଶୁଣିଛି ମା ବହୁତ ପ୍ରତ୍ୟକ୍ଷ।
ଏଥିରୁ ଅନ୍ତତଃ ଆମେ ଏତିକି ଅନୁଭବ କଲୁ, ଗ୍ରାମାଞ୍ଚଳରେ ମଧ୍ୟ ଏକ ସାଂସ୍କୃତିକ ଚେତନା ରହିଛି, ଯେଉଁ ଚେତନାର ଶୁଭ ଶଙ୍ଖ ଧ୍ୱନି ସମଗ୍ର ଓଡ଼ିଶା ତଥା ଭାରତବର୍ଷକୁ ମଧ୍ୟ ନିନାଦିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଲୁଟ୍ କରି ଫେରାର ଥିବା 4 ଅଭିଯୁକ୍ତ ଗିରଫ। ଗତ 20 ତାରିଖରେ ବରଗଡ଼ ଜିଲ୍ଲା ବାବେବୀରା ଗାଁର ଚାଷୀ ଛାୟାକାନ୍ତ ପ୍ରଧାନଙ୍କଠାରୁ ଲୁଟ୍ ହୋଇଥିଲା। ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଗହଣା, ମୋବାଇଲ, ବନ୍ଧୁକ ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ।
ଦୁଇଟା କେସ୍ ସିନ୍ଧେକେଲା ଥାନା ଓ ଇଏ ଆଗଲପୁର ଥାନାର ଅଛି, ୟା ପୂର୍ବର କେସ୍ ଅଛି। ତ ଇଏ ଯେ ଯଦି କିଏ ଏକୁଟିଆ ଭିକ୍ଟିମ୍ ଟଙ୍କା କାଢ଼ିକି ଯାଉଛି, ତ ତାଙ୍କୁ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ପଛେ ଯାଇକି ଏକୁଟିଆ ଜାଗା ଦେଖିକି, ଯେଉଁଠି ଲୋକ ନାହିଁ, ଗାଁ ରୋଡ଼ ଉପରେ, ସେଇଠି ତାକୁ ଟାର୍ଗେଟ୍ କରିକି ଛଡ଼ାଇଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ସ୍ଥିତ ବନ ବିଭାଗର ନର୍ସରୀରେ 75ତମ ବନ ମହୋତ୍ସବ ପାଳିତ। ଅତିଥି ଭାବେ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ସରୋଜ ପ୍ରଧାନ ଏବଂ ଜିଲ୍ଲାପାଳ କେ ସୋନାଲ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଆଠମଲ୍ଲିକରେ ମହାସମାରୋହରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର କର୍ତ୍ତା ଭାବେ ଯୋଗଦେଇଥିଲେ। ହରିବୋଲ ହୁଳହୁଳିରେ ପ୍ରଭୁଙ୍କ ରଥକୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଟାଣି ନେଇଥିଲେ। ରାସନ ସାମଗ୍ରୀ ଓଜନରେ ହେରଫେର ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 13 ନମ୍ବର ୱାର୍ଡର ଘଟଣା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାସୁଦେବପୁର ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଓଜନ ମେସିନ୍କୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛନ୍ତି।
ଆମେ ଦେଖୁଥିଲେ ଆସି ସେ ତାଙ୍କର କଣ୍ଟ୍ରାକ୍ଚୁଆଲ ରିନ୍ୟୁଆଲ୍ ହେଇଛି, ଲିଗାଲ ମେଟ୍ରୋଲୋଜି ତାଙ୍କ କଣ୍ଟ୍ରାକ୍ଟ ରିନ୍ୟୁଆଲ୍ କରିଛନ୍ତି। ତ କାଲିବ୍ରେସନ୍ ସିଏ କରିଛନ୍ତି, ଇଏ ସେଥିରେ କିଛି ଟେମ୍ପରିଂ କରିପାରିବେନି କଣ୍ଟାରେ। ତ ତଥାପି ଦେଖାହେଉଛି, ଆମେ 2-3 ଜାଗା ଭେରିଫାଏ କରିଛନ୍ତି, 200-300 ଗ୍ରାମ ଏପଟ ସେପଟ ଦେଖାଉଛି। ତ ଦେଖିବା, ଲିଗାଲ ମେଟ୍ରୋଲୋଜି ଦେଖିବା, ତାଙ୍କ କଣ୍ଟା ଆଉ ଥରେ କାଲିବ୍ରେସନ୍ ହେବ। ଯଦି ଇଏ କିଛି ଟେମ୍ପରିଂ କରିଥିବେ ତ ୟାଙ୍କ ଉପରେ ଆକ୍ସନ୍ ନିଆଯିବ।
ତାର କାଲିବ୍ରେସନଟାକୁ ଓଲଟପାଲଟ କରିଛନ୍ତି, ଆଉ କିଏ କାହା ଲୋକ ଦ୍ୱାରା କରେଇଛନ୍ତି। ଆମେ ଟେମ୍ପରିଂ ଯେଉଁ ଲୋକ ଆଣୁଛି ଏଠିକି, ଆମେ ତାର ବଟକରା ପକେଇ ଦେଖାଉଛୁ, ଦେଖ ତମର ଠିକ୍ ହେଲା କି ନାହିଁ। ଏଠି ଟେମ୍ପରିଂର କିଛି ମାନେ ନାହିଁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ଏକ ମହିଳା ସମିତି ଘର ଭଡ଼ାରେ ଲାଗିଥିବା ଅଭିଯୋଗ। ଏହି ଘରେ କବାଡ଼ି ଦୋକାନ ଖୋଲିଛି। ଅନ୍ୟପଟେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ 1000 ଟଙ୍କାରେ ମହିଳା ସମିତି ଘରକୁ ଭଡ଼ା ଦେଇଥିବା ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କ ପତ୍ନୀ କହିଛନ୍ତି। କଟକ ଜିଲ୍ଲା ସାମସରପୁର ପଞ୍ଚାୟତର ପ୍ରଧାନପଡ଼ାରେ ଗୋଟିଏ ଗଛ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। କଟକ ଡାଳିଯୋଡ଼ା ବନାଞ୍ଚଳ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 1 ଲକ୍ଷ ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ସ୍ୱେଚ୍ଛାସେବୀ ସଂଗଠନ ଗ୍ରୀନ୍ ଇନିସିଏଟିଭ୍ କ୍ଲବ ପକ୍ଷରୁ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୌର ପରିଷଦ ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜଙ୍କ ସମେତ ବହୁ ସମାଜସେବୀ ଯୋଗଦେଇ ବହୁ ମୂଲ୍ୟବାନ ଚାରା ରୋପଣ କରିଥିଲେ।